12 ଡିଗ୍ରୀ ତଳେ ରହିଛି 13 ସହରର ତାପମାତ୍ରା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ। ଅବହେଳିତ ଶିଶୁ ବାଟିକା ଛାତ୍ରଛାତ୍ରୀ, ବର୍ଷ ସରିବ, ଏଯାଏ ମିଳିନାହିଁ ୟୁନିଫର୍ମ। ସରକାରଙ୍କ ଆଳୁ ଚିନ୍ତା, ଉତ୍ତରପ୍ରଦେଶରୁ ଆସିବ ଆଳୁ, ହେଲେ ଭଡ଼ାକୁ ନେଇ କେଁ। ମାଲକାନଗିରି ସୀମାରେ ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଟଳିଲେ ତିନି ମାଓବାଦୀ। ପୁରୀ ଭଳି କେନ୍ଦ୍ରାପଡ଼ାରେ ହେବ ବଳଦେବଜୀଉଙ୍କ ପରିକ୍ରମା ପ୍ରକଳ୍ପ, ଖର୍ଚ୍ଚ ହେବ 100 କୋଟି। ବ୍ୟାଡମିଣ୍ଟନ ତାରକା ଶ୍ୱେତାପର୍ଣ୍ଣା ପଣ୍ଡା ସମ୍ମାନଜନକ ଏକଲବ୍ୟ ପୁରସ୍କାରରେ ସମ୍ମାନିତ। ଭାର ଉତ୍ତୋଳନ ପ୍ରୀତିସ୍ମିତା ଭୋଇ ଓ ଟେନିସ୍ ତାରକା ଆହାନ ଉପବିଜେତା ଭାବେ ପୁରସ୍କୃତ। ନୂଆପଡ଼ା ଫଳାଫଳକୁ ନେଇ ବିଜେଡି ଆଣିଲା ଅଭିଯୋଗ, ମେସିନ୍ ଭୋଟକୁ ଆଗ୍ରହ କଲେ ସ୍ନେହାଙ୍ଗିନୀ। 13 ଦଫା ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘର ମହାସମ୍ମିଳନୀ ଅନୁଷ୍ଠିତ। ଗ୍ଲୋବାଲ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଜୋନାଥନ ଗ୍ରାନଫୁଙ୍କୁ କିସ୍ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ। ଏବଂ ଡମଣା ଛକରେ ସାଂଘାତିକ ଟ୍ରାଫିକ୍ ଜାମ୍, 1 କିଲୋମିଟର ଦୂର ଯାଏ ଫସିଲେ ଲୋକେ, ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକମାନେ ହେଲେ ହନ୍ତସନ୍ତ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।